ଗାଁ ପରିବେଶର ଖୁବସୁରତି, ନ୍ୟାଚୁରାଲ ସାଉଣ୍ଡ, ମାଟିର ଖୁସବୁ। ସକାଲୁ ସକାଲୁ ହାର୍ଡ ଚ୍ୟାଲେଞ୍ଜ ଡ୍ୟୁଟି। କ୍ୟାଜୁଆଲ ଏ ଗାଁ ମାନକେ। ଗାଁ ମାନକର ଲାଗି ଆଲାରାମ ତ ଇ କୁକୁର ଆଉ କୁକୁଡ଼ା ଇମାନେ ଠିକା ନେଇଛନ୍ ନା। ଭୋର ସକାଲୁ ହିଁ ଭୋ ଭୋ କରି ତାଙ୍କର ଆଲାରାମ ବଜଉଥିବେ। ଗାଁର ସବୁ ମା ମାନେ ସକାଳର ଫାର୍ଷ୍ଟ ଚ୍ୟାଲେଞ୍ଜରେ ଲୁଣ୍ଡା କୁଟା, ଝାଡ଼ୁ ମରା, ଝିଟା ଫାଇନାଲ କରିଦେସନ୍।
ଏଇଟା ହଉଛି ଘୋଡ଼ାକୁର ଡବା। ଏନ ଘୋଡ଼ାକୁର ଅଛେ ଆର୍ ଇ ଡାଙ୍ଗରେ ମୋର୍ ମା ଘୋଡ଼ାକୁର ଦଉଛେ ତାର କଷ୍ଟମର ମାନକେ। ଆଉ ଏଇଟା ମଦାଙ୍ଗଗୁଡ଼ା ଗାଁକେ ବୁଲି ଯିବି ବୋଲିକରି ବାହାରିଛେ। ଆଉ ଏନ ମାଚିସ୍ ଅଛେ ଆରୁ ଏଟାକେ ଗିଦା କହେସନ୍, ଭିତରେ ଅଛେ ସେ ଗିଦା। ଆର୍ ରସୁଣ ଇନ ଅଛେ, ରସୁଣ ବି ନଉଛନ୍ ମା ବିକବାର୍ ଲାଗି। ଆଉ ହେନେ ମୋର୍ ବାଇକ୍ ଆର୍ ବାପାଙ୍କର ବାଇକ୍, ଦୁଇ ଲୋକର ବାଇକ୍। ଏଇଟା ହଉଛେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଭଲସେ କ୍ଲିୟର ନେଇ ଆସୁଛେ। ଆଉ ହେଦେ ହେଟା ଏଟା ଶୁଖୁଆ, ଏଟା ମାଛ ଶୁଖୁଆ, ଏନ୍ତା ସବୁ ଆଇଟମ୍ ମା ନଉଛନ୍। ହ୍ୟାଲୋ ଗାଇସ୍, ଆଜି ମୋର ଫାର୍ଷ୍ଟ ଡ୍ୟୁଟି ହଉଛେ। ଏଟା ଗନ୍ଥା ମାନେ ଅଛେ, ଯେନ୍ଟା ଅଦା ହେଇଛେ, ନେଇ ଶୁଖବାର୍ ତା। ତ ଏଇଟା ମତେ ଆଜି ଶୁଖେଇବାର ପଡ଼ବା। ତିନିଟା ଗନ୍ଥା ଅଛି, ଗୋଟେ ଗୋଟେ କରି ଶୁଖେଇବି ଆରୁ।
ଟିପିରି ଟିପିରି ବର୍ଷା ଯୋଗୁଁ ଗନ୍ଥା ମାନେ ଆରୁ ଶୁଖି ନେଇ ଜାନୁଛେ ନା। ସକାଲୁ ହିଁ ଜଣା ପଡ଼ଲା କି ଆଜି ନିହାତି ସୂର୍ଯ୍ୟ କିରଣ ବାଜବା ଆର୍ ଆମର୍ ଗନ୍ଥା ମାନେ ବି ବଢ଼ିଆ ହେଇକରି ଶୁଖିଯିବା। ତ ମୁଇଁ ଶୁଖେଇବାଟା ଷ୍ଟାର୍ଟ କରିଦେଲି ଗୋଟେ ଗୋଟେ କରି। ଆରୁ ବର୍ଷା ଦିନେ ଗନ୍ଥା ମାନେ ଯଦି କଚା ଥିଲେ ବୋଲେ କେନ୍ତା ଗନ୍ଧସି ଆରୁ ଖୁବ୍ ଗରମ ବି ଲାଗ୍ସି, ସରି ସରି, ଖୁବ୍ ଥଣ୍ଡା ବି ଲାଗ୍ସି ହୋ। ତମମାନକେ କେନ୍ତା ଲାଗ୍ସି କହ।
କୁର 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 କୁର।
ଇଟା ସିଓର କୁକୁଡ଼ା ମାନଙ୍କର ଲାଙ୍ଗୁଏଜ ହେଇଥିବା ନାଇଁ କେଁ? ନାହେଲେ ଏନ୍ତା କେନ୍ତା ଖାଇବାର୍ ଲାଗି ଦୌଡ଼ି ପଲେଇ ଆସ୍ତେ। ସକାଳ ସକାଳ ଖୁବ୍ ଭୋକ ଲାଗୁଥିଲା ବୋଧେ, ହରବରିଆ ହିସାବେ ଖାନା ଖାଇ ଚାଲିଛନ୍।
ସକାଲୁ ସକାଲୁ କୁକୁଡ଼ା ମାନେ ତାଙ୍କର ବ୍ରେକଫାଷ୍ଟ କରି ଚାଲିଛନ୍ ଆରୁ।
ଆମର୍ କୁକୁଡ଼ା ମାନକେ ତ ଖୁବ୍ କୁକୁଡ଼ା ଓକେନ୍ ହେଇଛେ। କାଲି ଏଖା ଅସ ଆଣିଛେ, ଦେଖମା।
ଖାନା ପ୍ରାୟ ସରେଇ ଦେଇ ସାରିଲେ ନା, ଆର୍ ବି କ୍ଲିୟର କରବେ ଆରେ।
ଚାଲ ବୁଲି ଯିମା ଏବେ ଆମେ ପଛଆଡ଼ର ଆମର୍ ବାର୍କେ। ବର୍ଷା ସିଜନ୍ ଯେ ଜାମ୍ ଖୁବ୍ ପାଚି ଯାଇଛେ, କିନ୍ତୁ ଖାଇ ନେଇ ହେଉଛେ ନା। ଆଉ ଇନ ହିଁ ଲାଗିକରି ମନ୍ଦାର ଫୁଲ ଗଛ ବି ଗୋଟେ ଅଛେ, ପୂଜା କାମରେ ଲାଗି ଯାଉଛେ। ଆଉ ଦେଖ କେନ୍ତା ପିଜୁଲି ତଲେ ପଡ଼ିଛେ। କେତେ ବଡ଼ ଏରିଆକେ ଆମର ମକା ଚାଷ ହେଇଛେ, କେଡ଼େ ସୁନ୍ଦର ହରା ଭରା ହେଇକରି ବଢୁଛେ। ଆଉ କେତେ ମାସ ହେଲା ପରେ ହେଇଯିବା ଆରୁ ତାପରେ ଖାଇମା ଆରୁ। ଇ ସିଜନରେ ପ୍ରାୟ ଆମର୍ ଗାଁ ଅଞ୍ଚଳକେ ମକା ଚାଷ ହିଁ କରାଯାଏସି। ପ୍ରତି ଚାଷୀ ମକା ଚାଷ କରିଛନ୍। ଆଉ ଏଇ ତଲର ଏରିଆରେ କାନ୍ଦୁଲ ଚାଷ କରିଛୁଁ, ଛୋଟ ଛୋଟ ହେଇଛେ ଆଉ ଘାସ ଘିଚା ହେଇଛେ ଅଧା ଏରିଆ, ଆର୍ ଅଧା ଏରିଆ ନେଇ ଘିଚବାର୍ ତା। ଘରର୍ ଲାଗି ଏଇଟା ମା ଆଉ ବାବୁର ମା ଦୁଇ ଲୋକ ମିଶିକିନା ଏଇଟା ଚାରା ରୋପିଛନ୍ ପଲିଥିନ୍ ବ୍ୟାଗରେ। ଆଗକେ ହେଲେ ଖାଇମୁ।
ପାଣି କଣ୍ଟେନର।
ଏଟାକେ ମୁଇଁ କହେସି ଏମର୍ଜେନ୍ସି ପାଣି ଟାଙ୍କି।
ଅଛି କି ନାଇଁ?
ଯଦି ସପ୍ଲାଇ ପାଣି ଯଦି ଫାଟି ଯାଏସି ବୋଲେ ଏଇଟା ଆମର କାମରେ ଆସୁଛେ। ଆଉ ୟାର ପରେ ଆମେ ଦେଖମା ଆଡଜଷ୍ଟେବୁଲ ଆମର ଛେଲି ଗୁହାଲ।
ଛେଳି ମାନେ ଶୋଇଛନ୍।
ଗୃହପାଳିତ ପଶୁ କେବଳ 5ଟା ଖଣ୍ଡେ ଅଛନ୍। କେତେଟାକେ ତ ଆମର ସ୍ୱାର୍ଥ ଲାଗି ନେଇ କହନା, ତମେ ବୁଝିଯିବ।
ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
ହଁ କି ନାଇଁ?
ବିରାଟ କଦଳୀ ଘାଡ଼ାଟେ ଏଟା।
ଫାଇନାଲି ଗାଇସ୍, ଏତେ ବଡ଼ କଦଳୀ ଘାଡ଼ା। ମୋର ବାପା ଦୁଇ ତିନି ବର୍ଷ ତଲେ ଠାରୁ ଏଇ ଗଛ ଯୋଗେଇଛେ ଆଉ ଏନ୍ତା ଆମକେ ଫଳ ଦଉଛେ ଆଉ ଆମେ ଖାଇ ଚାଲିଛୁ।
ବାପା ଏଇଟା ଲଗେଇଥିଲେ। ଦେଖ ତଲର ଫୁଲ ଯେନ୍ଟା।
ଆରୁ
କିଏ ଦେଖ ଲେମ୍ବୁ ଗଛ ହେଟା ବାକି ମୁଇଁ ଲଗେଇଛେ।
ପିଓର ଅର୍ଗାନିକ କଦଳୀ। ଷଷ୍ଠ ସପ୍ତମ ମୁଇଁ ଯେତେବେଳେ ପଢୁଥିଲି, ଇ ଲେମ୍ବୁ ଗଛଟା ମୁଇଁ ଯୋଗେଇଥିଲି।
ତଲେ ବି ଲେମ୍ବୁ ମାନେ ପଡିଛେ ପାଚିକିନା ହେଦେ।
ଆଉ ତାର ଫଳ ଆମେ ବିଗତ 5-6 ବର୍ଷ ହେଲା ଖାଉଛୁ ଆଉ ବିକି ବି ଦଉଛୁ। ଲେମ୍ବୁ ଜୁସ୍ରେ ପୁରା ଭରପୁର ଅଛେ।
ଏଟା ଲେମ୍ବୁ ଗଛ।
ଆଉ ମୁଇଁ ଇନକେ ଆସିଥିଲି ଗୋଟେ ଗୋଟେ କରି ବେଟି ନେବାର୍ ଲାଗି।
ତଳର ଏରିଆ। ଲେମ୍ବୁ ମାନେ ପଡିଛି।
ଏନ୍ତା ଗୁଡ୍ ୱାର୍କ ମାନେ ଆଉ କେବେ କରବି?
ତ ଏଇଟା କଲେକ୍ସନ କରି କରି ଆମେ ନେମୁ ଏବେ ଆରୁ।
ଭାବୁଛେ ଜଲ୍ଦି ଷ୍ଟାର୍ଟ କରିଦେବି। ଫିର୍ ଆର୍ ଗୋଟେ ଟାସ୍କ କରବାର୍ ଲାଗି ମୁଇଁ ଆସିଛେ ବାପାଙ୍କର ଲାଗି ଚା ଧରିକିନା। ଆଉ ବାପା ଦେଖୁଛନ୍, ହଲ୍କେ ନେଇକରି ତସୁଛନ୍।
ଆଉ ଇଟା ଆମର୍ ନୂଆ ଏଗ୍ରିକଲଚର ଫିଲ୍ଡ, ଆଉ ସେନେ ଆମେ କଟିଂ ରଖମୁ। ଆଉ କଟିଂ ରଖବାର୍ ଲାଗି ବହୁତ ମେହନତ ଯାଉଛେ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ହାତ ବଟେଇ ନାଇଁ ପାରବାର୍, ମୋର୍ ଫ୍ୟାମିଲି ଏକା ମେହନତ କରୁଛନ୍। ଦେଖୁଛନ୍ ବାପା କେନ୍ତା ଷ୍ଟ୍ରଗଲ୍ କରୁଛନ୍। ଏସବୁ କାମ ତାଙ୍କର୍ ଲାଗି ନର୍ମାଲ୍ ଏ। ହେନୁ ଫିର୍ ସେ ଆମେ ଘରକେ ରିଟର୍ନ କରୁଛୁ। ଆଉ ଦେଖୁଥିବେ, ଇ ସିଜନରେ ଆମର୍ ଗାଁ ମାନଙ୍କର ଏନ୍ତା ଏରିଆରେ ପ୍ରାୟ ଖେତ୍ ମାନକେ ତସୁଛନ୍, ତସି ସାରିଛନ୍। ଆଉ ସେନେ କୋସଲା, ମାଣ୍ଡିଆ ଆରୁ ଅଲସି ମାନେ ବି ଏବେଠାରୁ ହିଁ ବୁନାବୁନି କରିଦେବେ। ପ୍ରାୟତଃ ଟ୍ରାଡ଼ିସନାଲ୍ ମେଥଡ଼ରେ ହିଁ ଚାଷବାସ କରାହଉଛେ ଆମର ଏରିଆ ମାନକେ। ମଡ଼ର୍ଣ୍ଣ ଫାର୍ମିଂ ଲାଗି ବହୁତ NGO ମାନେ ଆସିକରି ସପୋର୍ଟ କରୁଛନ୍, କିନ୍ତୁ କାଁ କର୍ମା, ଆମେ ତ ହେତ୍କି ଏଡପ୍ଟ ନାଇଁ କରିପାରବାର୍ ତ। କିନ୍ତୁ ବହୁତ ଜଲ୍ଦି ଆମେ କର୍ମୁ। ଆରୁ ଏନ୍ତା ଅଛେ କିଛି ଆମର୍ ଗାଁ ମାନଙ୍କର ଚାଷବାସର ପଦ୍ଧତି। ଦେଖିଲେ ଜାଣୁଥିବ ଯେ କେତେ ଥଣ୍ଡା ଥଣ୍ଡା ମୌସମ ଥିବା ଆଉ I କେଚି ପୁରା ଭ୍ୟୁ ଲାଗୁଛେ।
ହ୍ୟାଲୋ।
ମିଆଁ ବସିଛେ ଦେଖ ବାଇକ୍ ନେ। ଟାଉନ୍ ଆଡ଼େ ବୁଲି ଯିବାର ଇରାଦା ଥିଲା ପରା ଲାଗ୍ସି। ବାକି ଏମାନଙ୍କର ସ୍ପିଡ୍ ଖୁବ୍। ଇଆଡ଼େ ଦେଖିଲା ବେଲେ ଦେଖ, ସିଆଡ଼େ ସେ ମହାରାଣୀ। ସନ୍ଧ୍ୟା 5ଟା। ଦେଖୁଛ, ଗାଁ ମାନକେ ଗାଈ ଛେଳି ଠାରୁ ଆରମ୍ଭ କରି ଯେତେ ଗୃହପାଳିତ ପଶୁମାନେ ନିଜର ଘରକେ ବାପସି କରୁଛନ୍। ଆରୁ ଆମର୍ ଗାଏ ଭାଗି ଭୁଗା ଯିବା ବୋଲିକରି ମୁଇଁ ଆସିଛେ ମେନ୍ ଛକ୍କେ ଜଗି। ଯଦି ନେଇ ଆସିଥିତି, ସିଓର ଭାଗି ଯାଇଥିତା ଆର୍ ହଇରାଣ ସିଓର ହେଇଥିତୁ। ଦେଖ, ଆମର୍ ଗାଁର ମାଟି ରାସ୍ତା ପ୍ରାୟ ଅନଡେଭଲପ୍ ହିଁ ଅଛେ। କଂକ୍ରିଟ ରାସ୍ତା ଆପ୍ଲାଏ ତ କରୁଛୁ, ହେଲେ ଆସିଲେ ତ। ଖେର୍ ଛାଡ଼, ଧାନ ଚାଷର ଲୁକ୍ସ ଆଉ ଛୋଟିଆ ବ୍ରିଜ୍ ଇଟା ଆମର୍ ଗାଁର ଲାଗି। ଏତେ ସୁନ୍ଦର ଅଛି ଆମର୍ ଗାଁର ଗ୍ରୀନଲ୍ୟାଣ୍ଡ। ପୁରା ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଧାନ ଚାଷ ହିଁ ଧାନ ଚାଷ ଅଛେ। ଇ ଭ୍ୟୁ ବି କାଣା ନେଇ ଲାଗୁଛେ କହ, କେଡ଼େ ସୁନ୍ଦର। ଆଜିର୍ ଲାଗି ବାଲସିଂ ଭାଇ ଆଉ ମୁଇଁ ଦୁଇ ଜଣ ହିଁ ଇଟା ଖେଦି ନଉଛୁ। ଇଟା ଆମେ ଅଛୁଁ ଗୋଟେ ଆମର୍ ଗାଁ ପଏଣ୍ଟରେ, 5G point ଏଇ ପାଖେ ଚାଲସି ମୋବାଇଲ ତ, ହେଥିର୍ ଲାଗି ସବୁ ଭାଇ ଇନ ଟିକେ ଏନଗେଜ୍ ରହେସନ୍ ଟାଇମଲି। ଭାଉଜ ଗୋଟେ ଦେଖେ ହେଲେ ଯେ ମୁଇଁ କ୍ୟାମେରା ଟିକେ ତାଙ୍କର୍ ସାଇଡ଼୍ ଦେଖେଇବା ଲାଗି ଚେଷ୍ଟା କଲି ଆଉ ଲାଜ ହେଇଗଲି ଯେ ନେଇ ଦେଖେଇ ପାରଲି ନା। ଭାଇ, ରାସ୍ତା ତ ପୁରା ପ୍ୟାକ୍ ପ୍ୟାକ୍ ଲାଗୁଛେ। ଯେତେ ଦୂର ଆଖି ଯାଉଛେ, ଗୋମାତା ମାନେ ହିଁ ଖାଲି ନଜର ଆସୁଛନ୍। ପାଖାପାଖି ଆମର୍ ଗଲିକେ ପହଞ୍ଚି ଯାଉଛୁ ନା। ଇ ପାଖରୁ ଉପରକେ ଆର୍ ଗୋଟେ ରାସ୍ତା ଅଛେ, ସେ ରାସ୍ତା ଦେଇକରି ଆମର୍ ଟିକରାପଡ଼ାକେ ଯାଇ ହଉଛେ ଆଉ ସିଧା ହଉଛେ ଆମର୍ ପଡ଼ା।
ଗାଈ ମନକେ ଆଣି ଯାଇଥିଲି।
ପହଞ୍ଚି ଗଲି ଆମର୍ ଘର ପାଖକେ।
ଫିରସନ୍।
ଗାଈ ମାନକେ କମ୍ ଖେଦୁଛେ ଆର୍ ମୋର୍ ସୁଟିଂ ମୁଇଁ ନିଜେ ଅଧିକ କରି ହଉଛେ।
ଚରେସନ୍।
କିନ୍ତୁ ଡ୍ୟୁଟି ତ ହଉଛେ ନା, ଚଲେବା।
ମାନେ ଅଛନ୍ ଆଉ ଛେଳି ମାନେ ବି ଭିତରକେ ଭରି ହେଲା ନା। ଚା ଚା ଚା।
ତ ମାଇ ଡିଅର୍ ଭିଉଅର, ଗାଁରେ ରେସ୍ପନ୍ସିବିଲିଟି ତ ଅଛେ ଏଖା, ଆଉ କାମ ତ କରବାର୍ ହିଁ ପଡ଼ବା। ଲାଷ୍ଟ ଟାଇମ୍ ଆମେ ଆଜବେଷ୍ଟ ଲଦବାର ଭିଡ଼ିଓ ତ ବନେଇଥିଲି ଆଉ ସେନ ବହୁତ ପ୍ୟାର ମିଲିଥିଲା। ତ thank you, ଏନ୍ତା ସପୋର୍ଟ କରୁଥିବାରୁ ବହୁତ ବହୁତ ଖୁସି ଲାଗୁଛେ। Thank you all.